ସମ୍ବଲପୁର ସୁନାପାଲିରୁ ତିନି ମୃତଦେହ ଉଦ୍ଧାର ଘଟଣା ତଦନ୍ତ ପାଇଁ ପୋଲିସ ପକ୍ଷରୁ ଗଠନ ହୋଇଛି ଦୁଇଟି ଟିମ୍। ଉଭୟ ଟିମ୍ ଜିଲ୍ଲା ବାହାରେ ତଦନ୍ତ କରୁଛନ୍ତି। ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଏହି ହତ୍ୟାକାଣ୍ଡ ପଛରେ ଏକାଧିକ ଲୋକଙ୍କ ହାତ ଥିବା ଅନୁମାନ କରାଯାଉଛି। ତେବେ ତଦନ୍ତ ପ୍ରାଥମିକ ସ୍ତରରେ ରହିଛି। ଘଟଣା ପରେ ଭଡ଼ାରେ ଥିବା ରଙ୍ଗମିସ୍ତ୍ରୀ ସଲମାନ ଅହମ୍ମଦ ଫେରାର ଥିବାରୁ ତାକୁ ଧରିବା ପରେ ରହସ୍ୟ ଉପରୁ ପରଦା ଉଠିପାରେ ବୋଲି ସୂଚନା ଦେଇଛନ୍ତି ଏସ୍ପି। ରଙ୍ଗମିସ୍ତ୍ରୀ ସଲମାନ ଅହମ୍ମଦର ଫଟୋ ଆଜି ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ତାକୁ ଗିରଫ କରିବ ଟିମ୍। ଗତ 13 ତାରିଖ ଦିନ ବନ୍ଦ ଘରୁ ତିନି ଜଣଙ୍କ ମୃତଦେହ ଠାବ କରିଥିଲା ପୋଲିସ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ତାଙ୍କର 4 ବର୍ଷର ଝିଅ ଏବଂ 7 ବର୍ଷର ପୁଅ ଥିଲେ। 15 ଦିନ ହେଲା ଘରଟି ବାହାରୁ ତାଲା ପଡ଼ି ବନ୍ଦ ରହିଥିଲା। ମୃତ ମହିଳାଙ୍କ ସ୍ୱାମୀଙ୍କୁ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାପରେ ଛୋଟ ଛୋଟ ଦୁଇଟି ଶିଶୁଙ୍କୁ କିଏ ଏବଂ କାହିଁକି ମାରିଲା ତାର ତଦନ୍ତ କରୁଛି ଧନୁପାଲି ଥାନା ପୋଲିସ। ମୃତ ମହିଳାଙ୍କ ନାମ ସାଜିଆ ପରବିନ। ତେବେ ରଙ୍ଗମିସ୍ତ୍ରୀ ସଲମାନ ଅହମ୍ମଦ ମହିଳାଙ୍କ ଘରକୁ ଯିବା ଆସିବା କରୁଥିବାରୁ ତା ଉପରେ ସନ୍ଦେହ ବଢ଼ିଥିଲା।
ଧନୁପଲ୍ଲୀ ମର୍ଡର କେସ୍ ଅଛି, ସେଥିରେ ଆମେ ପ୍ରାଇମରୀ ଇନଭେଷ୍ଟିଗେସନରେ ଆମେ ଜିରୋ ଇନ୍ କରିଛୁ, ଆଇଡେଣ୍ଟିଫାଇ କରିଛୁ ଆକ୍ୟୁଜ୍ଡ ମାନଙ୍କୁ। ଏଭିଡେନ୍ସ ବେସିସ୍ରେ ଆମେ ଧରିବୁ ସେମାନଙ୍କୁ। ତାଙ୍କର ବର୍ତ୍ତମାନ ତ ଆବସ୍କଣ୍ଡିଂ ଅଛନ୍ତି ସେମାନେ। ଦୁଇଟା ଟିମ୍ ଆମେ କରିଛୁ, ଦୁଇଟା ଟିମ୍ ସମ୍ବଲପୁର ବାହାରରେ ଅଛନ୍ତି ଆକ୍ୟୁଜ୍ଡକୁ ଧରିବା ପାଇଁ। ସେ ଗୁରୁଦୀପ ନାଁ କେଉଁଠି ଆସିଲା ମୁଁ ଜାଣିନି, ବଟ୍ ସଲମାନର ନାଁ ବି ଆମେ ତ କହିନାହିଁ। ଆମେ ଆଇଡେଣ୍ଟିଫାଇ କରିବୁ ଡିଟେଲ ଏନକ୍ୱାରି ଯଦି ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ। ସେ ବି ଆମର ସସ୍ପେକ୍ଟ ଅଛି, କାହିଁକି ମର୍ଡର ହେଲା ପରେ ସେ ଆବସ୍କଣ୍ଡିଂରେ ଅଛି। ତ ତାଙ୍କୁ ଧରିଲା ପରେ ଆଉ ଇନଭେଷ୍ଟିଗେସନ ପ୍ରୋଗ୍ରେସ କଲା ପରେ ଆପଣମାନଙ୍କୁ ଆମେ ଆଉ ଡିଟେଲ୍ସ କହିପାରିବୁ।